ବନ୍ଦର ନଗରୀ ପାରାଦୀପ ବାଣିଜ୍ୟ କ୍ଷେତ୍ରରେ ଯେତିକି ପ୍ରସିଦ୍ଧ, ଏହାର ଉପକଣ୍ଠରେ ଅବସ୍ଥିତ ମନ୍ଦିର ମାଳିନୀ ପାରାଦୀପଗଡ଼ ଅଞ୍ଚଳକୁ ନେଇ ବିଭିନ୍ନ କିମ୍ବଦନ୍ତୀ ଉଲ୍ଲେଖ ରହିଛି। ପାରାଦୀପ ଗଡ଼କୁ ନେଇ ବିଭିନ୍ନ ଅଲୌକିକ କିମ୍ବଦନ୍ତୀ ଓ ଲୋକକଥା ଉଲ୍ଲେଖ ରହିଥିବା ବେଳେ ଗେଟ୍ ବଜାରଠାରେ ଥିବା ଓଡ଼ିଶାର ସର୍ବବୃହତ୍ ଶନିଶ୍ଚର ମନ୍ଦିରକୁ ନେଇ ବେଶ୍ ପ୍ରସିଦ୍ଧି ଲାଭ କରିଛି। ପର୍ଯ୍ୟଟନ ଋତୁଠାରୁ ଆରମ୍ଭ କରି ବିଭିନ୍ନ ସମୟରେ ମାନସିକ ନେଇ ଗ୍ରହରାଜଙ୍କୁ ଦର୍ଶନ କରିବା ସହିତ ମାନସିକ ପୂରଣ ପାଇଁ ଓଡ଼ିଶାର କୋଣ ଅନୁକୋଣରୁ ଧାଇଁ ଆସିଥାନ୍ତି ଶ୍ରଦ୍ଧାଳୁ। ବିଶ୍ୱାସ ରହିଛି, ନ୍ୟାୟ ଓ କର୍ମର ଦେବତା ଗ୍ରହରାଜ ଶନିଶ୍ଚର। ଭକ୍ତିର ସହ ଗ୍ରହରାଜଙ୍କୁ ସ୍ମରଣ କଲେ ସବୁ ମାନସିକ ପୂରଣ ହୋଇଥାଏ। ଶନିଦେବଙ୍କ କୃପା ରହିଲେ ପଥର ବି ସୁନା ପାଲଟିଥାଏ। ଶନିଦେବଙ୍କ କୋପ ଦୃଷ୍ଟିରେ ରାଜା ଶ୍ମଶାନ ଜଗୁଆଳି ପାଲଟିଥାଏ। ନବଗ୍ରହଙ୍କ ମଧ୍ୟରୁ ଗ୍ରହରାଜ ଶନିଶ୍ଚରଙ୍କ ପ୍ରମୁଖ ଭୂମିକା ରହିଥାଏ। ବନ୍ଦରନଗରୀ ପାରାଦୀପ ଉପକଣ୍ଠରେ ଅବସ୍ଥିତ ଗ୍ରହରାଜ ଶନିଶ୍ଚରଙ୍କ ମନ୍ଦିର ଆଜି ଓଡ଼ିଶା ମଧ୍ୟରେ ରହିଥିବା ପ୍ରମୁଖ ଶନି ମନ୍ଦିର ଭାବରେ ପରିଗଣିତ ହୋଇଛି। ଏହି ମନ୍ଦିରର କାରୁକାର୍ଯ୍ୟକୁ ନେଇ ଯେତିକି ପ୍ରସିଦ୍ଧି ଲାଭ କରିଛି, ଏହି ମନ୍ଦିର ନିର୍ମାଣ କାହାଣୀ ସେତିକି ଆଶ୍ଚର୍ଯ୍ୟ କରିଛି। ଗେଟ୍ ବଜାରର ପାର୍ଶ୍ୱରେ କଦମ୍ବ ଗଛ ମୂଳରେ ପଡ଼ିଥିବା ଗ୍ରହରାଜ ଶନିଶ୍ଚରଙ୍କ ଭଙ୍ଗା ଫଟୋରୁ ଆରମ୍ଭ ହୋଇଥିଲା ମନ୍ଦିରର ପରିକଳ୍ପନା। ସ୍ଥାନୀୟ ନିମିଦିହ ଗ୍ରାମର ବିଜୟ ସାହୁ ଏହାକୁ ଦେଖିବା ପରେ ଶନିଶ୍ଚରଙ୍କ ମନ୍ଦିର ନିର୍ମାଣ କରିବାକୁ ଚଳାଇଥିବା ପ୍ରଚେଷ୍ଟାରେ ସହଯୋଗର ହାତ ବଢ଼ାଇଥିଲେ ସ୍ଥାନୀୟ ଗ୍ରାମବାସୀ। ଏଥିରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ବନ୍ଦରନଗରୀ ପାରାଦୀପରୁ ଆସୁଥିବା ମଟର ଚାଳକ। ମଟର ଚାଳକଙ୍କ ଅନୁଦାନ ଓ ସ୍ଥାନୀୟ ବଜାର କମିଟି, ଗ୍ରାମବାସୀଙ୍କ ବଦାନ୍ୟତା ଓ ସହଯୋଗରେ ଆଜି ଏକ ବୃହତ୍ ମନ୍ଦିର ନିର୍ମାଣ ସମ୍ଭବ ହୋଇପାରିଛି। ଅକ୍ଷୟ ତୃତୀୟାରେ ପରର ପ୍ରଥମ ଶନିବାରରେ ଗ୍ରହରାଜ ଶନିଶ୍ଚରଙ୍କ ଜଳାଭିଷେକ କରାଯାଇଥାଏ। ଏହି ଦିନ ବିଭିନ୍ନ ପ୍ରାନ୍ତରୁ ଭକ୍ତମାନେ ମାନସିକ ନେଇ ଗ୍ରହରାଜଙ୍କୁ ଜଳାଭିଷେକ କରିବାକୁ ଦୂରଦୂରାନ୍ତରୁ ପାରାଦୀପ ଗେଟ୍ ବଜାର ଶନି ମନ୍ଦିରକୁ ଛୁଟି ଆସିଥାନ୍ତି ଶ୍ରଦ୍ଧାଳୁ। ପ୍ରତ୍ୟେକ ଶନିବାର ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ହେଉଥିଲେ ମଧ୍ୟ ଏହି ସମୟରେ ବିଭିନ୍ନ ସ୍ଥାନରୁ ଭକ୍ତମାନଙ୍କ ସମାଗମକୁ ଦୃଷ୍ଟିରେ ରଖି ବଜାର କମିଟି, ପୋଲିସ ପ୍ରଶାସନ ଓ ଗ୍ରାମବାସୀମାନଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳାର ସହିତ ଜଳାଭିଷେକ ଓ ଯଜ୍ଞ କାର୍ଯ୍ୟ ସମାପନ ହୋଇଥାଏ। ହଜାର ହଜାର ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥାଏ। ଦୀର୍ଘ 18 ବର୍ଷ ଧରି ମନ୍ଦିର ନିର୍ମାଣ କାର୍ଯ୍ୟ ଜାରି ରହିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ଏହା ସମ୍ପୂର୍ଣ୍ଣ ହୋଇନାହିଁ। ମନ୍ଦିରର ଉନ୍ନତ ମାନର କାରୁକାର୍ଯ୍ୟ ଓ ଶାନ୍ତ ସରଳ ମନୋରମ ପରିବେଶ ସହିତ ମୟୂର ଓ ମନ୍ଦିର ତଳେ ଜଳଭଣ୍ଡାର ମଧ୍ୟରେ ମାଛ କଇଁଚ ପହଁରୁଥିବା ଦୃଶ୍ୟ ନିଆରା ଅନୁଭୂତି ପ୍ରଦାନ କରିଥାଏ। କଳିଯୁଗର ପ୍ରତ୍ୟକ୍ଷ ଦେବତା ଗ୍ରହରାଜ ଶନିଶ୍ଚର। ଯିଏ ଯେଭଳି ଭକ୍ତିର ସହିତ ଡାକିଥାଏ, ତାର ମନସ୍କାମନା ପୂର୍ଣ୍ଣ ହୋଇଥାଏ।